ଶୁଣନ୍ତୁ, ଲୋକମାନଙ୍କ ଭିତରେ ଗୋଟେ ମନ ଭିତରେ ସନ୍ଦେହ ଥିଲା ଏବଂ ସନ୍ଦେହ ଅଛି ଯେ ଯିଏକି ଶହ ଶହ ବର୍ଷ ତଳର ରତ୍ନଭଣ୍ଡାର 78 ମସିହାରେ ଅଧା ପନ୍ତିଆ ହେଇକିରି ଗଣତି ମଣତି ବନ୍ଦ ହେଇଗଲା। ମୋ କହିବା କଥା ଏଇଟା ଅପ୍ରିୟ ସତ୍ୟ, ନିରାଟ ସତ୍ୟ କଥା କହୁଛି। ଏଇ ଯେଉଁ ଲୋକମାନେ ଯାଉଛନ୍ତି, ଦେଖୁଛନ୍ତି, ଆସୁଛନ୍ତି, ପୁଣି ଫେରୁଛନ୍ତି, ଏଇଟା ଚାଲିଛି, ଠିକ୍ ଅଛି। ମୋ କହିବା କଥା କିଛି ଆମର ଯଦି ମିଡ଼ିଆ ଭାଇମାନଙ୍କୁ ସାଙ୍ଗରେ ନିଅନ୍ତେ, ଏଇଟା ଖରାପ କଥା ମନେ ରଖିବେ ଆପଣ, ଏଇଟା ସନ୍ଦେହ ଦୂର ହୋଇଯାଆନ୍ତା। ଏଇଟା ପ୍ରତ୍ୟେକ ମନୁଷ୍ୟର ସନ୍ଦେହ ଦୂର ହୁଅନ୍ତା ଏବଂ ସମସ୍ତେ ଜାଣନ୍ତେ ନା ଏখানে କିଛି ନାହିଁ ବୋଲି, ଏଠି କିଛି ନାହିଁ।
ତାହେଲେ ସରକାର ମିଛ କହୁଛନ୍ତି ନା କ'ଣ?
ନା ସରକାର, ମୁଁ ମିଛ କଥା କହୁନି। ଲୋକମାନେ କେତେ ଲୋକ କେତେ ପ୍ରକାର ଥବ, ସରକାର ଭୟ କରି ଲୋକଙ୍କୁ କହୁନାହାନ୍ତି, କେତେ ପ୍ରକାର ଲୋକ କେତେ ପ୍ରକାର କଥା କହୁଛନ୍ତି। ମିଡ଼ିଆ ଯଦି 4 ଜଣ, 5 ଜଣ, 10 ଜଣ ମିଡ଼ିଆ ଭାଇ ଗଲେ ଅସୁବିଧା କ'ଣ ଅଛି? ଆଉ ଏମିତି ତ 15-20 ଜଣ ଲୋକ ଯାଉଛନ୍ତି, ପୋଲିସ ଯାଉଛନ୍ତି, ଆଉ ମିଡ଼ିଆ ମାନେ ଜାଣିବେ ସତ୍ୟ କଥା ସରକାର କାଢ଼ିଲେ। ବହୁତ ଦିନ ପରେ ମୋହନ ମାଝୀ ସରକାର, ବିଜେପି ଗଭର୍ଣ୍ଣମେଣ୍ଟ, ଆମର ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟ ପ୍ରଶାସକ, ପୁରୀ MP Sambit Patra, ସମସ୍ତେ ଯାଉଛନ୍ତି, ଦେଖୁଛନ୍ତି, ଆସୁଛନ୍ତି। ମିଡ଼ିଆ କଥା କିଏ କହୁନାହାନ୍ତି, କାହିଁକିନା ମିଡ଼ିଆ ଭାଇମାନେ ଗଲେ ସବୁ ପ୍ରମାଣିତ ସତ୍ୟ ହେଇଯିବ, କିଏ ଆଉ କମ୍ପ୍ଲେନ୍ କରିବାକୁ ରହିବେନି ଏବଂ ସମସ୍ତେ ଜାଣିବେନି ଏଇଟା ସତ୍ୟ କଥା। ତା ଭିତରେ ଫାଟ ହେଇଛି, କେତେ ଫାଟ ହେଇଛି ଆପଣ ଜାଣିଛନ୍ତି? ଏଇଟା ତାର ବହୁତ ଫାଟ ଅଛି, ବହୁତ ଦିନ କଥା। ଏଇ ଫାଟ କଥା ମୁଁ ସବୁବେଳେ କହି ଆସିଥିଲି, ପାଣି ପଡ଼ୁଛି, ପାଣି ହେଉଛି, ନଷ୍ଟ ହେଇଯାଉଛି, କଷ୍ଟ ହେଇଯାଉଛି, ଫାଟ ପଡ଼ୁଛି। ସେଟା ଲେଜର ସ୍କାନିଂ ହେବ, ଫାଟ ବନ୍ଦ ହେଇଯିବ। ଜଗନ୍ନାଥଙ୍କ ରଘୁନାଥ ବେଶ ହେଇଥିଲା, ରଘୁନାଥ ବେଶ ସରକାର କରନ୍ତୁ, ସୁନା ଅଳଙ୍କାର ଯେଉଁ ମଣତି ଗଣତି ଭଲ ମନ୍ଦ ହେବ। ଜଗନ୍ନାଥଙ୍କ ମହାପ୍ରଭୁଙ୍କର ସ୍ୱତନ୍ତ୍ର, ସେ ସ୍ୱୟଂ ଜଗନ୍ନାଥ, ତାଙ୍କର ସବୁ ତାଙ୍କର ନୀତିକାନ୍ତି ଯେଉଁ ହେଉଛି, କମ୍ ସୁନା ଗହଣା ସବୁ ଥାଇକିରି ମହାପ୍ରଭୁ ଆମର ପିନ୍ଧୁନାହାନ୍ତି। ଆପଣ ଦେଖିବେ ଅନ୍ୟ ମନ୍ଦିରରେ ଶହ ଶହ ମହଣ ସୁନା ତାଙ୍କ ଠାକୁର ପଦ୍ମନାଭ ଦେଖନ୍ତୁ, ତିରୁପତି ନାରାୟଣ ଦେଖନ୍ତୁ, ସବୁ ହେଉଛି। ଆମର ପ୍ରଭୁଙ୍କର ନାହିଁ। ଆମେ ନିଶ୍ଚିତ ସମସ୍ତେ, ମୁଁ କଣ ଆଜ୍ଞା, ସମସ୍ତେ ଆପଣ ବି ଚାହିଁବେ, ସମସ୍ତେ ଚାହୁଁଛନ୍ତି ହଉ ବୋଲିକା, ଗଣତି ମଣତି ପରେ ଶ୍ୟାମାବେଶ ଭେଷ ହଉ, କାହିଁକିନା ଏଇଟା କିଛି ଅସୁବିଧା ହେବନି। ସରକାର ଚାହିଁଲେ କ'ଣ ନ କରିପାରିବେ ଆପଣ କହୁନାହାନ୍ତି? ବିଜେଡ଼ି ସରକାର ଶୋଇକିରି 25 ବର୍ଷ କଟେଇ ଦେଲେ। ସେ ଚାହିଁଥିଲେ ମନ୍ଦିର ଭିତରେ ଦୁଇଥର ବି କରିପାରିଥାନ୍ତେ ରାମାଭିଷେକ ବେଶ। ଏ ସରକାର କରନ୍ତୁ, ମୋହନ ମାଝୀ ସରକାର କରନ୍ତୁ, ତାଙ୍କ ସାଙ୍ଗେ ଯେଉଁ ମନ୍ତ୍ରୀମାନେ ଭାଇମାନେ ଅଛନ୍ତି ସେମାନେ ଭଲ ଲୋକ, ପୃଥ୍ୱୀରାଜ ହରିଚନ୍ଦନ ଅଛନ୍ତି ମନ୍ତ୍ରୀ, ସମସ୍ତେ ମିଶିକି କରନ୍ତୁ। ସେ ଦେଖିବାକୁ ପଡ଼ିବ। ମୁଁ କାହିଁକି କହୁଛି, ମୁଁ ଯେ ସାମ୍ବାଦିକ ଭାଇ 2, 4, 5 ଜଣ ଗଲେ ଏଇଟା ସମସ୍ତେ ସତ୍ୟ ଘଟଣା ପ୍ରକାଶ ସବୁ ହେଇଯିବ, କ'ଣ ଅଛି କ'ଣ ନ ଅଛି। ଏଇଟା ମୋ କହିବା କଥା। ଆଉ ଯେଉଁ ରୂପା ଇଟା ତକ ଅଛି ଏମାର ମଠର 500 କେତେ ଘଣ୍ଟା, ସିଏ ଆସୁ, ଗଣିତ ମନ୍ଦିରକୁ ଆସୁ, ମନ୍ଦିର ହସ୍ତାନ୍ତର ହଉ, ଜଗନ୍ନାଥ କାମରେ ଲାଗୁ, କାହିଁ ବାହାରେ ପଡ଼ି ରହିବ? କିଛି ମୂଲ୍ୟ ନାହିଁ, ପଡ଼ି ରହିଲା ଆଜ୍ଞା, ଲାଷ୍ଟ ଖଣ୍ଟ ଖାଇଯିବେ। ଆପଣ ଦେଖିବେ ଲାଷ୍ଟ ଖଣ୍ଟ ଚୋର ଖାଇଯିବେ, ଆପଣ ଦେଖିବେ। ରିପୋର୍ଟ ସରକାର ରିପୋର୍ଟ ବୁଝିପାରିଲେ ତାକୁ କିଛି ଲୋକ ପସନ୍ଦ କରୁନାହାନ୍ତି। ମୁଁ ଯାହା ଶୁଣୁଛି ଲୋକମାନେ କହୁଛନ୍ତି ସତ କି ମିଛ, ଇଏ ହେଲା ସିଏ ହେଲା। ଯଦି ଆପଣଙ୍କର କିଛି ଆମର ମିଡ଼ିଆ ଭାଇମାନେ ଯାଆନ୍ତି କିଛି ଅସୁବିଧା ନାହିଁ। ବା ସେଇ କଥା କହୁଛି ବା, ରିପୋର୍ଟ ସବୁ ହେଲାନି, କିଏ କହିଲା ଚାବି ହଜିଗଲା, କି ଡ୍ରାମା ନାଟକ ଲାଗିଲା, ଯେତେ ଯିଏ ବକ ବକଲେ ସରକାର ଯେମିତି ଚୁପ୍ ରହିଲେ, କାଲା ଯେମିତି କାଲା ଧନ୍ତି ସରକାର ଚୁପଚାପ ରହିଗଲେ। ସରକାର ଭାବିଲେ ଯେ ଏଇ ସରକାର, ତାଙ୍କ କିଛି ଲୋକ ଭାବିଲେ ଏ ସରକାର ଏମିତି ସବୁଦିନ ପାଇଁ ରହିଥିବେ, ସରକାର କିଏ ଭାଙ୍ଗିବ ନାହିଁ। ଦେଖନ୍ତୁ ପବ୍ଲିକ ଭଗବାନ ସିଏ ସରକାରକୁ ଲେଉଟି ଦେଲେ, ନୂଆ ସରକାର ଆସିଲେ। ନୂଆ ସରକାର ଯାହା ବି କହିଥିଲେ କିଛି କିଛି କାମରେ ଆସିଲାଣି। ଆପଣ ଦେଖନ୍ତୁ ସତ୍ୟ ଘଟଣା, ଚାରିଦ୍ୱାର ଖୋଲିଲା, ଗଣିତି ମଣିତି ହେଲା, ରତ୍ନଭଣ୍ଡାର ଖୋଲିଲା, କାମ ଆଗେଇ ଚାଲିଛି, କାମ ପଛରେ ନାହିଁ। ତା ଭିତରେ କିଛି ସାମ୍ବାଦିକ ଭାଇମାନେ ଯାଆନ୍ତୁ, ତା ଭିତରେ ମିଡ଼ିଆ ଭାଇମାନେ ଗଲେ ଆମେ ଖୁସି ହେବୁ, ସମସ୍ତେ ଖୁସି ହେବେ ଏବଂ ସମସ୍ତେ ଅନ୍ୟ 12-20 ଜଣ ଯାଉଛନ୍ତି, କାହିଁକି ମିଡ଼ିଆ ଭାଇମାନେ ନ ଯିବେ?
ଏଥର ଧନତେରସରେ ରୋହିଣୀ ଜୁଏଲର୍ସରୁ ସୁନା ଅଳଙ୍କାର କିଣି କରନ୍ତୁ ଏକ ବଡ଼ ସଞ୍ଚୟ। ସୁନା ଅଳଙ୍କାର ଗଢ଼ା ମଜୁରୀ ଉପରେ 499 ଟଙ୍କାରୁ ଅଧିକ ରିହାତି। ରୂପା ଅଳଙ୍କାର ଗଢ଼ା ମଜୁରୀ ସମ୍ପୂର୍ଣ୍ଣ free. Rohini Jewellers, ground floor, Mohanty Square, Shahid Nagar, Bhubaneswar.